ମହାରାଜା ସାହେବ ବହୁତ ସୁନ୍ଦର ହିସାବରେ ସମସ୍ତଙ୍କୁ କହିଲେ କି ଆମର ପାଇଁ ମୁଖ୍ୟ ଉଦ୍ଦେଶ୍ୟ ସବୁବେଳେ ରହିଛି ବଲାଙ୍ଗୀର ଲୋକସଭା କ୍ଷେତ୍ରର ବିକାଶ। ସେଟା ବଲାଙ୍ଗୀର ଜିଲ୍ଲା ଏବଂ ସୋନପୁର ଜିଲ୍ଲାକୁ ଇନକ୍ଲୁଡ କଲା ପରେ ଆମର ମେନ୍ ଏଜେଣ୍ଡା ଅଛି ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଡେଭଲପମେଣ୍ଟ।
ଆଜି ସ୍ଥାନୀୟ ସାମ୍ବାଦିକ ଭବନଠାରେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା ପାଟଣାଗଡ଼ର ବିଧାୟକ କନକବର୍ଦ୍ଧନ ସିଂଦେଓ ଏବଂ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସାମ୍ବାଦିକ ସଂଘର ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ସତ୍ୟସୁନ୍ଦର ଭଞ୍ଜ ପରିଚାଳନା କରିଥିବା ବେଳେ ସାମ୍ବାଦିକ ବୀରେନ୍ଦ୍ର ଝାଙ୍କର ଅତିଥି ପରିଚୟ କରିଥିଲେ।
ଆପଣମାନଙ୍କର ସମସ୍ତଙ୍କର ଆଶା ବଲାଙ୍ଗୀର ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା ରାଜ୍ୟରେ କରିବା ପାଇଁ ଯେଉଁ ରହିଛି, ମୋର ଲକ୍ଷ୍ୟ ବି ସେୟା ହିଁ ଅଛି ଏବଂ ସେ ଲକ୍ଷ୍ୟକୁ ହାସିଲ କରିବା ପାଇଁ ହେଲେ ଆପଣମାନଙ୍କର ବିନା ସହଯୋଗରେ ସେଟା ସମ୍ଭବ ନାହିଁ ହେଇପାରିବ। ଏଇଟା ମୁଁ ସବୁବେଳେ ଆଜିର ରିଭ୍ୟୁ ମିଟିଂରେ ବି ମୁଁ ସେଠି କହିଲି। ସମ୍ବିଧାନର ଚାରିଟା ସ୍ତମ୍ଭ, ସେ ଚାରିଟା ସ୍ତମ୍ଭର ଚତୁର୍ଥ ସ୍ତମ୍ଭ ଯୋଉଟା ଆପଣମାନଙ୍କର ବିନା ସମର୍ଥନରେ, you are the eyes, ଆପଣ ହେଉଛନ୍ ଆମର ଆଖି।
ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ଅନୁଷ୍ଠାନ ମଧ୍ୟ ଉପସ୍ଥିତ ରହି ଉପମୁଖ୍ୟମନ୍ତ୍ରୀ ଏବଂ ସାଂସଦଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସଂଘର ସାଧାରଣ ସମ୍ପାଦକ ଶିଶିରକାନ୍ତ ଶତପଥୀ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ଶରତ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।